ମହାଡ଼ମ୍ବରେ ଚାଲିଛି ଛଇତନା ପ୍ରିମିୟର ଲିଗ କ୍ରିକେଟ ଟୁର୍ନାମେଣ୍ଟ। ପୁରୀ ଜିଲ୍ଲା ପୁରୀ ସଦର ବ୍ଲକ ଅନ୍ତର୍ଗତ ଛଇତନା ଗ୍ରାମ ପଞ୍ଚାୟତର ଛଇତନା ମେଳଣ ପଡ଼ିଆରେ 11ତମ ଛଇତନା ପ୍ରିମିୟର ଲିଗ କ୍ରିକେଟ ଟୁର୍ନାମେଣ୍ଟ ମହାଡ଼ମ୍ବରେ ପାଳନ କରାଯାଇଛି। ଆଜି ଦ୍ୱିତୀୟ ସେମିଫାଇନାଲରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ନକୁଳ ପ୍ରଧାନ ଯୋଗଦାନ କରି ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ଉତ୍ସାହିତ କରିବା ସହିତ ଫାଇନାଲ ମ୍ୟାଚ୍ ମହାଡ଼ମ୍ବରରେ ପାଳନ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ମୋ ନାଁ ମନୋଜ ପ୍ରଧାନ, ମନୋଜ ପ୍ରଧାନ, ଏମସିସିର ପ୍ଲେୟାର ମୁଁ। ଏଇଟା ଆମର ଛଇତନା ଟୁର୍ନାମେଣ୍ଟ ଷ୍ଟାର୍ଟ ହେଉଛି, ଗୋପୀନାଥ ମାସ କ୍ରିକେଟ ଟୁର୍ନାମେଣ୍ଟ, 11ତମ ବାର୍ଷିକ ଟୁର୍ନାମେଣ୍ଟ। ଆଜି ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଷ୍ଟାର୍ଟ ହେଉଛି, ଓପନିଂ ଟିମ୍ ବେଲଦହ ଭର୍ସେସ୍ ଇଞ୍ଚଳ ମଧ୍ୟରେ।
ଏଇଠି ବର୍ତ୍ତମାନ ଯୋଉ ଟୁର୍ନାମେଣ୍ଟ ଚାଲିଛି, ବର୍ତ୍ତମାନ କୋଉଭଳି ଚାଲିଛି ଏବଂ କେତୋଟି ଟିମ୍ ଆସିବେ ଏବଂ କଣ କଣ କାର୍ଯ୍ୟକ୍ରମ ରହିଛି?
ଆମର ଏଠି 16ଟି ଟିମ୍ ଆୟୋଜକ ହୋଇଥିଲା। 16ଟି ଟିମ୍ରୁ ଗୋଟେ ସେମିଫାଇନାଲ ସରିଯାଇଛି, ସମରା ଫାଇନାଲକୁ ହେଇଛି। ଏବେ ଏଇଟା ସେକେଣ୍ଡ ସେମିଫାଇନାଲ, ୟା ପରେ ଆମର ଫାଇନାଲ ହବ।
ତ ଫାଇନାଲ ଦିନ କଣ କଣ କାର୍ଯ୍ୟକ୍ରମ ରହିଛି?
ଆମର ଫାଇନାଲ ଦିନ ଚେୟାର ଗାର୍ଲ ପ୍ରୋଗ୍ରାମ ଅଛି ଆଉ ଗେଷ୍ଟ ଆମେ ଡାକିଛୁ ଆମର ପୁରୀ ଏମଏଲଏ ଯିଏ ସୁନୀଲ ମହାନ୍ତି ଏବଂ ଆମର ଏମପି ସମ୍ବିତ ପାତ୍ର, ଏମିତି ଗେଷ୍ଟ ସବୁ ରଖା। ଆମ ସରପଞ୍ଚ ରୀନା ପ୍ରଧାନ, ସେମାନଙ୍କୁ ବି ଆମେ ଠିକ।
ତ ଏତେ ସୁନ୍ଦର ଭାବେ ଯୋଉ କାର୍ଯ୍ୟକ୍ରମ ହେଇଛି, ଶ୍ରେୟ କାହାକୁ ଦେବେ?
ଆମର ଏମସିସିର ହୋଲ୍ ଟିମ୍, ଆମର ସରପଞ୍ଚ ରୀନା ପ୍ରଧାନ।
ଜୟ ଜଗନ୍ନାଥ। ମୋ ନାଁ ନକୁଳ ପ୍ରଧାନ, ମୁଁ ସରପଞ୍ଚଙ୍କର ପ୍ରତିନିଧି। ଏଥିରେ ଆମେ ଏଇ ଛଇତନା ପଡ଼ିଆଟି ଏତେ ଅନୁନ୍ନତ ଭାବରେ ପଡ଼ିଥିଲା, ଯାହାକି 8 ଫୁଟ ଭଳିଆ ଜଙ୍ଗଲ ଥିଲା। ଆମେ ଏଇ ଖେଳକୁ ଏତେ ଆମେ ଭଲ ପାଉ, ସେଥିପାଇଁ ଆମେ ପିଲାଙ୍କୁ ଛଇତନା ମାନେ ଯୋଉ କ୍ରିକେଟ ଟିମ୍ ପାଇଁ ଏଟାକୁ ଆମେ କିଛି ପଇସା 50-60 ହଜାର ଖର୍ଚ୍ଚ ହେବ, ତାକୁ ଖର୍ଚ୍ଚ କରି ଏଇ ପଡ଼ିଆଟାକୁ ସୁନ୍ଦର ଭାବରେ ଆମେ ତିଆରି କରୁଛୁ।
ଏଇଟା ଆଗରୁ ମେଳନ ପଡ଼ିଆ ଥିଲା।
ଏଇଟା ମେଳନ ପଡ଼ିଆ ଥିଲା।
ଅବ୍ୟବସ୍ଥା ଭିତରେ ଥିଲା।
ବହୁତ ଅବ୍ୟବସ୍ଥା ଥିଲା।
କିନ୍ତୁ ଆପଣଙ୍କ ପ୍ରଚେଷ୍ଟାରେ ଏଗୁଡା କରାହେଇଛି ବୋଲି ଆମେ ଜାଣିବାକୁ ପାଇଲୁ।
ଆଜ୍ଞା।
ତ ଆଜି ଯୋଉ ଟୁର୍ନାମେଣ୍ଟ ହେଉଛି, ଗୋପୀନାଥ ସ୍ମାରକୀ ଟୁର୍ନାମେଣ୍ଟ, ତ ଛଇତନାରେ ସେମିଫାଇନାଲ ଚାଲିଛି। କଣ କହିବେ ତାପରେ?
ସେକେଣ୍ଡ ସେମିଫାଇନାଲ ଚାଲିଛି। ଆକ୍ଚୁଆଲି ସବୁଠି ଖେଳ ହଉଛି, କିନ୍ତୁ ଛଇତନା ଖେଳ ହେଲେ ଆଗେ ଗୋଟେ ଆମେ ଯେମିତି ବଡ ପ୍ଲେ ଗ୍ରାଉଣ୍ଡ, ଯେମିତି ଇଣ୍ଡୋର ଷ୍ଟାଡିୟମ ବସିକି ଦେଖୁଛୁ କି ବାରବାଟୀ ଷ୍ଟାଡିୟମ ବସିକି ଦେଖୁଛୁ, ସେଇଭଳିଆ ଫିଲ୍ ଆସେ। ସେଥିପାଇଁ ଛଇତନାରେ ଖେଳ ଦେଖିବାକୁ ବହୁତ ଲୋକ ବି ସମାଗମ ହୁଅନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ବହୁତ ଲୋକ ସମାଗମ ହେଉଛନ୍ତି। ଆଜି ସେକେଣ୍ଡ ସେମିଫାଇନାଲ, ସେ ଯୋଉ ଉନ୍ନତି ହେବ, ସେ ସମଗ୍ର ସାଥିରେ ଫାଇନାଲ ଖେଳିବ।
ପଡ଼ିଆ ଯୋଉ ଅନୁନ୍ନତ ଅବସ୍ଥାରେ ଥିଲା, ବର୍ତ୍ତମାନ ଆପଣ କଲେ, ତ ଏ ପଡ଼ିଆରେ କିଛି ଚେୟାର ବ୍ୟବସ୍ଥା ଏବଂ ଯୋଉ ସିମେଣ୍ଟ ଚେୟାର ବ୍ୟବସ୍ଥା ଏବଂ ଆପଣ ସରକାର ପାଖକୁ କିଭଳି ଆପ୍ଲାଏ କରିବେ?
ନା, ଆମେ ଆମର ଆଗକୁ ଲକ୍ଷ୍ୟ ଅଛି। ଏମଏଲଏ ତ ଏଠି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଦେଇଛନ୍ତି, ଚାଲିଛି ମେଳନ। ଆଗକୁ ଯେହେତୁ 28, 29, 30 3 ଦିନ ମେଳନ ସହିତ ମେଳନ, ସେଥିପାଇଁ ଏମଏଲଏ ଆମ ପ୍ରଚେଷ୍ଟାରେ ବହୁତ ଗୁଡ଼ିଏ କାମ ଆମକୁ ଦେଇଛନ୍ତି। 50 ଲକ୍ଷ ଟଙ୍କା ଭଳି କାମ ଏଠି ଚାଲିଛି, ଉନ୍ନତି କାମ। ଗୋଟେ ହେଲା ଇଏ ମେଲୋଡି ଷ୍ଟେଜ, ଆଉ ଗୋଟେ ଦିଅଙ୍କ ଯୋଉ ଦେବତାଙ୍କୁ ବସିବା ପାଇଁ ଯୋଉ ପିଣ୍ଡି, ଆଉ ଗୋଟେ ପାଲା ଗାୟକଙ୍କୁ ଗୋଟେ ପିଣ୍ଡି, ଆଉ ଆମର ସରୋବରର ଉନ୍ନତିକରଣ ଚାଲିଅଛି। ଆଉ ଏଇ ବୋଧେ ଏଇ ସପ୍ତାହରେ ସବୁ।
ମେଳନ ପଡ଼ିଆରେ ସୀମିତ ନ ହେଇକି ଯେତେବେଳେ ଖେଳ ପଡ଼ିଆ ହବ, ତ ଖେଳ ପଡ଼ିଆ ପାଇଁ କଣ କଣ କରୁଛନ୍ତି?
ଆଉ ବହୁତ ଗୁଡ଼ିଏ ଆଉ ଆର ଉନ୍ନତିକରଣ ହବ ଖେଳ ପଡ଼ିଆରେ, ଆହୁରି ବହୁତ ଉନ୍ନତିକରଣ ହବ। କଣ ଚାରିପଟେ ଚେୟାର ପଡ଼ିବ, ଆଉ ୟା ଦେହରେ ବାଲି ପଡ଼ିବ, ଆଉ ଟିକେ ଘାସ ଫାସ ପଡ଼ିବ।
ଶ୍ରେୟ କାହାକୁ ଦେବେ?
ସେ ତ ଯେହେତୁ ଲୋକାଲ ସରପଞ୍ଚ ସବୁ ଏତେ କରିଛନ୍ତି, ତାଙ୍କୁ ଆଉ ଗ୍ରାମବାସୀମାନଙ୍କୁ ଦିଆହବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।